କଷି ମାଲ ଖୋଜନ୍ତୁ, ଫ୍ରେଶ୍।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଏଇଠି ଠିଆ ହେଇ ମାରୁଛି ମୁଣ୍ଡିଆ, ତମର ସେଠି ବହିଯିବ ଠିଆ ଠିଆ।
ଏ କଣ ବହିଯିବ ରେ?
ଭକ୍ତି ଭକ୍ତି। ହ୍ୟାଲୋ, ଛତର ଖାଇ ପ୍ରକୃତି ମିଶ୍ର। ସେମିତି ମୁଁ ଭାବିଲେ କହୁଛି କି ନା ନା, ମୁଁ କହିଲେ ମୋ ଯିବ ସେଠି ତଳେ ଫାକୁ ଫାକୁ ଏଇ ଡେଇଁବ, ସେମିତି ପୁରା ରାନୀ ପଣ୍ଡା କରୁଛି।
ଛତର ଭଳିଆ ଛିଣ୍ଡାଳି, ଛତର ଖାଇ ଛିଣ୍ଡାଳି।
ରାନୀ ପଣ୍ଡା, ପ୍ରକୃତି ମିଶ୍ର କ'ଣ କରୁଛନ୍ତି କହିପାରିବେ? ଆଉ ସେ କାହିଁକି ଏମିତି କରୁଛନ୍ତି, ପର ଘଇତା ଚୁରଉଛନ୍ତି, କହିପାରିବେ ଆପଣ?
ଆଜ୍ଞା, ପର ଘର କଥାରେ ମୁଣ୍ଡ ପୁରେଇବାଟା ଉଚିତ ନୁହେଁ, କିନ୍ତୁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ବୋଲି ମୁଁ ମୋର ପର୍ସନାଲ ମନ୍ତବ୍ୟ ମୁଁ ଦେଉଛି। ଏ ଛିଣ୍ଡାଳିରେ ତ ପ୍ରବଳ ଟୋକା ମିଳିବେ। ଏତେ ସୁନ୍ଦରୀ, ଏତେ ବଡ଼ କଳାକାର, କିନ୍ତୁ ଇଏ ପର ଘଇତା ପଛରେ କାହିଁ ଏମିତି ପଡ଼ୁଛି ମୁଁ ବି ବୁଝିପାରୁନି। କ'ଣ ଟିକେ ନାଳ ଅଂଶ ରହିଯାଇଛି ଆଉ ଟିକେ ଆଉ।
ରାନୀ ପଣ୍ଡା, କେତେଟା ନାକେ ଘଇତା ରଖିଲେ ହବ?
20ଟା ଘଇତା ଧରନ୍ତୁ, ବୁଲନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କର ପ୍ରବଳ ପାଣି, ସେ ଧରିକି ବୁଲୁଛନ୍ତି, ଯିଏ ଦେଖୁଛ।
ରାନୀ ପଣ୍ଡା, ତମେ ଆଉ କ'ଣ କ'ଣ ବାକି ରହିଗଲା ଦେଖିବା।
ଆମର ଛେତ୍ରା ହେଇଗଲାଣି, ଆଉ ଦେଖିବାକୁ କିଛି ବାକି ନାହିଁ।
ରାନୀ ପଣ୍ଡା, ଆଜିକାଲି ମାର୍କେଟରେ ଟ୍ରେଣ୍ଡର କ'ଣ ଅଛି ଆଉ କ'ଣ ଚାଲିଛି ମାର୍କେଟରେ?
ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା।
हम मालूम है तेरे बाप को मत सिखा, चल।
ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି।
ପର ଘଇତାକୁ ଘଇତା କରିବା, ପର ମାଇପକୁ ମାଇପ କରିବା, ଏଇ ଟ୍ରେଣ୍ଡିଂଟା କୋଉଠି ଅଧିକା ଚାଲିଛି କହିପାରିବି?
ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା, ଏଇଟା କେବଳ ଆମ ଅଲିଉଡ଼ରେ ବୋଲି ନୁହେଁ, ନର୍ମାଲ ବର୍ତ୍ତମାନର ଯେଉଁ ଦୁନିଆରେ ବେଶୀ ଚାଲିଛି।
ରାନୀ ପଣ୍ଡା, ପୁଅମାନଙ୍କୁ କୋଉ ଭଳିଆ ମାଲ ଦରକାର, ସରି ସରି ସରି, କୋଉ ଭଳିଆ ଝିଅ ଦରକାର?
ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, କଷି ମାଲ, କଷି ମାଲ, କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ।